So hey guys, welcome back my YouTube channel. Finally ଆମର କୋର୍ସ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ। ତ ଆମ ହାତରେ ଗେଟ୍ ପାସ୍ ତିନିଟା ଅଛି ଆଉ ଆପ୍ଲିକେସନ୍ ବି ତିନିଟା ଅଛି, ମୋର, ଖିଲର ଆଉ ଆମର ସଞ୍ଜୟର। ଆଉ ଶୁଭମ ତାର ଯିବନି ଆଉ ମାଇ ଆପ୍ଲିକେସନ୍ ତିନିଟା ଗେଟ୍ ପାସ୍ ଅଛି। ତ ଆଜି ତ ଆମର ଏକ୍ଜାମ୍ ହେବାର ଥିଲା, କିନ୍ତୁ ହେଇନାହିଁ ଯେହେତୁ। ଆଉ ସାର୍ କହୁଛନ୍ତି କାଲି। ଯଦି କାଲି ହେବ ତାହେଲେ ଆଜି ଆମର ସିଗ୍ନେଚର୍ ଦେବେନି। ଯଦି ଆଜି ସିଗ୍ନେଚର୍ ଦେଇଦେବେ ତାହେଲେ କାଲି ଏକ୍ଜାମ୍ ହେବନି। ତ ଆମେ ଦେଖିବା, ସିଗ୍ନେଚର୍ ଆଣିବା ପାଇଁ ଯିବା ଘରକୁ ଯେହେତୁ ଯିବା। ଆଉ ସବୁ ଜିନିଷପତ୍ର ଅଛି, ବହୁତ ଜିନିଷ ଅଛି, ନେଇକି ପଳେଇବା। ଏକ୍ଜାମ୍ ଦେଇଦେଇ ଆସିବା, ଖାଲି ଏକ୍ଜାମ୍ ଦେଇଦେଇ ପୁଣି ଆଉ ଥରେ ପଳେଇବା। ଚାଲନ୍ତୁ ଦେଖିବା କଲେଜରେ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ କଲେଜରୁ ଯାଇକି ଆସିସାରିଛୁ, କିନ୍ତୁ ସାର୍ ଆସିନାହାନ୍ତି। କିନ୍ତୁ ଆମେ କଲ୍ କରିଥିଲୁ, ଯେହେତୁ ତାଙ୍କର କହିବା କଥା କି ଆଜି ଏକ୍ଜାମ୍ ହେଇପାରିବ ନାହିଁ, କିନ୍ତୁ କାଲିକି ହେବ ବୋଲି କହୁଛନ୍ତି, କିନ୍ତୁ କନଫର୍ମେସନ୍ ହେଇନାହିଁ। ଯଦି କାଲି ନ ହେବ, କାଲି ଆମେ ପୁଣି ଘରକୁ ଯିବା କଥା କହିବା ସାର୍କୁ, ଦେଖିବା କ'ଣ ହେଉଛନ୍ତି। ଆଉ ଆମେ ତ ଏବେ ରୁମ୍ରୁ ଆସିକି ଇଏ ତାର ପଡ଼ିଛି ଏଇ ଆମର ରାଉଳି ଗୁଣ୍ଡି ଖାଇକି ଆଉ ସେଠି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇ ଖୁଆଇକି ଏବେ ବାହାରିକି ଆସିସାରିଛୁ ଆଉ ଯିବା ବାଲେଶ୍ୱର ବୁଲିବା ପାଇଁ। ଆଉ ଏଠି ପ୍ରଶାନ୍ତ ଅଛି, ରୁଦ୍ର ଭାଇ, ଅଶ୍ୱିନୀ ଆଉ ଆମ ସାଥିରେ ଅଛନ୍ତି। ଆଉ ଶୁଭ ମାକା ଅଛନ୍ତି, ପଛରେ ଅଛନ୍ତି, ଏବେ ଆସିନାହାନ୍ତି। ଆମେ ସର୍ଟକଟ୍ ମାରିକି ଯାଉଛୁ। ସୁତେଇ ବଡ଼ଗାଁ ଷ୍ଟେସନରେ ଆମେ ଯିବା, ସେଠି ଟ୍ରେନରେ ବସିବା, ତାପରେ ବାଲେଶ୍ୱର ଯାଇ ଓହ୍ଲେଇବା। ଚାଲନ୍ତୁ ଗାଇସ୍। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ସୁତେଇ ବଡ଼ଗାଁ ଷ୍ଟେସନରେ। ଆଉ ଟ୍ରେନ୍ ଆସିନାହିଁ ଏତେ ପର୍ଯ୍ୟନ୍ତ। ନୀଳଗିରିରୁ ଆସିବ, 1:15ରେ ନୀଳଗିରି ଛାଡ଼ିବ, ତାପରେ ଏଠୁ ଛାଡ଼ିବ 1:30ରେ। ଆମେ ଆସିକି ଏଇଠି ବସିବା। ଆସି ପହଞ୍ଚି ଯାଇଛୁ, ବାସ୍ ପହଞ୍ଚିବା, ଟ୍ରେନ୍ ଆସିବ, ତାପରେ ଆମେ ବସିବା, ତାପରେ 5 ମିନିଟ୍ ଟ୍ରେନ୍ ଠିଆ ହେବ, ତାପରେ ଯିବା। ଝାଳ ବାହାରି ପଡ଼ିଲାଣି। ତ ଗାଇସ୍, ଫାଇନାଲି ଆମେ ଏଠି ଅଧଘଣ୍ଟା ବସିଲା ପରେ, ଅଧଘଣ୍ଟା ନୁହେଁ, 25 ମିନିଟ୍ ଭିତରେ ବସିଛେ ଆମେ। ଆସିକି ବସିଲା ପରେ ଆସିକି ଟ୍ରେନ୍ ଆସିକି ପହଞ୍ଚି, ଏଇଟା ଆସୁଛୁ।
ଛାଡ଼।
ଏଠି ଆସିଲା ଟ୍ରେନ୍, ତାପରେ ଆମେ ଯିବା ବାଲେଶ୍ୱର ଏଠି ବସିକି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ସଞ୍ଜୟ ବାବୁ ଆମର ପଛରେ ଥିଲେ, ଯୋଉଟା ଏବେ ଆସିଲେ। ଆଉ ଆମର ହଁ ବାସ୍ ସବୁ ଚାଲିଛି ଆମ ସାଙ୍ଗର। ଯିବା ମାର୍କେଟ ଯିବା ଆଉ ତାପରେ ସପିଂ କରିବା।
ସପିଂ କରିବା।
ବିଶାଲକୁ ଆଗେ ଯିବା ଟିକେ ହେଲା। ବିଶାଲ ସମସ୍ତେ ଏଣ୍ଟ୍ରି ମାରିବା, କିନ୍ତୁ କିଛି ଆଣିବାନି।
ଦେଖିବା କ'ଣ ଆମେ।
ନା, ବିଶାଲ ଏଣ୍ଟ୍ରି କରିବା, କିନ୍ତୁ କିଛି ଆଣିବାନି।
ଏଇ ଟ୍ରେନ୍ ଆମେ ଆସିଲୁ।
ଆଉ ଆମର ଏଇ ଟ୍ରେନ୍ରେ ଆମେ ଆସିଲୁ, ପୁଣି ଥରେ ଏଇ ଟ୍ରେନ୍ରେ 5:30 ରିଟର୍ନ କରିବୁ ନା ସେ ହର୍ନ ମାରିକି ଆମକୁ ଡାକୁଛି, ଜଲ୍ଦି ଜଲ୍ଦି ଆସିବ। ଆଉ ଇଏ ଗୋଟେ ଟ୍ରେନ୍ ଆଇଲା ଏଇ ଭାରତୀୟ। ଫାଇନାଲି ଆମେ ଆସିକି ବାଲେଶ୍ୱର ମାର୍କେଟ ଭିତରେ ଏଣ୍ଟ୍ରି କରିସାରିଛୁ। ମୋବାଇଲଟା ଉଲ୍ଟା ହେଇଗଲା ନା ମୁଁ ଉଲ୍ଟା କରିଦେଲି। ହଉ। ସଞ୍ଜୟ ବାବୁଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ପଡ଼ିଯାଇଛି, ସେଥିପାଇଁ ସେ ଚାଲିଛନ୍ତି ଆଗର।
ଆଉ ଆମେ ତ ସବୁ
ଆଉ ଏଟା ତ ଖାଲି ମତେ ଖାଲି ଲାଗୁଛି ଜୁତା ଖାଦାନଟା ନା କିସ।
ଆରେ ସୁରେନ୍ଦ୍ର, କୋଉଠି କହୁଥିଲୁ ଡ୍ରେସ୍ କଥା? ଡ୍ରେସ୍।
ଡ୍ରେସ୍ କିନ୍ତୁ ମୋ ନଙ୍ଘା ନଙ୍ଘା ଅଛି ମୋର। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଆମ ଗ୍ୟାଙ୍ଗରେ ଆଉ ଜଣେ ସାମିଲ ହେବା ପାଇଁ ଆଉ ଆସିକି ମାନେ ଆଗରୁ ଆସିକି ବସିଛନ୍ତି ଗଣେଶ ଭାଇ। ଏ ଗଣେଶ ଭାଇ, ମୁହଁ ଦେଖାଅ ଟିକେ, ମୁହଁ ଦେଖାଅ ଟିକେ, ଓ ମୁହଁ ଦେଖାଅ ଟିକେ, ଓ ଗଣେଶ ଭାଇ, ମୁହଁ ଦେଖାଅ ଟିକେ। ବାସ୍। ହଁ, ଏ ମୁଢ଼ି ଆସି ରୁମ୍ରେ ଠିଆ ହବ ହେଲା। ତ ଫ୍ରେଣ୍ଡ, ଆଜି ଆମେ ବାଲେଶ୍ୱର ମାର୍କେଟ ପୁରା ଘାଣ୍ଟିବା। 1, 2, 3, 4, 5, 6, 7, 8 ଜଣ ଆମେ ଅଛି, ଦୁଇଟା ସ୍କ୍ୱାଡ୍।
ଏ ମୁଣ୍ଡରୁ ସେ ମୁଣ୍ଡରୁ ଘେରିକି ବାଡ଼େଇବୁ।
ଦୁଇଟା ସ୍କ୍ୱାଡ୍, ପୁରା ଲେଜେଣ୍ଡାରୀ ସ୍କ୍ୱାଡ୍। ବାଲେ ତ ମୋବାଇଲ ଛଡ଼େଇବାର ସମ୍ଭାବନା ଅଛି, କିଏ କେତେବେଳେ କୁଆଡ଼ୁ ଆଇବ ଠିକ୍ ନାହିଁ।
ଛଡ଼େଇବା, ଆମେ 8 ଜଣ ଅଛୁ, ବହେ ଦେଖିବୁ।
ହଁ ଗାଇସ୍, ପୁଣି ଆମେ ଆସିଥିଲୁ ଇଆଡ଼େ ବୁଲିବା ପାଇଁ। ବୁଲି ବୁଲାକି କିଛି ତ କିଣା କିଣି ନାହିଁ, ମୁଁ ଫାଷ୍ଟରୁ କହିଛି। ଆଉ ଆମେ ଖାଲି ବାଲେଶ୍ୱର ମାର୍କେଟକୁ ଆସିକି ଏଇଠି ଇଏ ହେଉଛି, ଆଉ କିଛି ନାହିଁ ହେଲା।
କେତେ ପଡ଼ିବ କହିଲେ? 50 60 କେଜି ନାହିଁ।
ତ ଗାଇସ୍, ଏଇଟା ଥିଲା ଆମର ଖାଲି ଏପଟେ ଖାଲି ବିକ୍ରି ହେଉଛି ଜୋତା, ମାନେ ସୁ ଏମିତି ଅଛି, ସବୁ ଅଛି, ଡ୍ରେସ୍ ଅଛି। ଆଉ ଆମେ ସେପଟେ ଯିବା। ଏପଟେ ଖାଲି ଜୁତା, ସୁ, ଖାଲି ଜୁ ଚପଲ। ଆଉ ଆରପଟକୁ ଯିବା, ଆରପଟରେ ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି, କ'ଣ କ'ଣ ନାହିଁ, କ'ଣ ମିଳୁଛି କ'ଣ ନାହିଁ, ଦେଖିବା ସବୁ। ହେଲେ ଆମେ ସେପଟରେ ଥିଲୁ ଆଉ ଏବେ ଏପଟକୁ ଆସିଛୁ। ମାର୍କେଟ ନାଁ ତ ଫଳ ମାର୍କେଟ କୁହନ୍ତି। ଆଉ ଯେମିତି ଦିଲ୍ଲୀରେ ଚୋର ବଜାର ଥାଏ, ଏଠି ବି ସେମିତି। ଏଇଟା ଗୋଟେ ମାର୍କେଟ କହିଲେ ଉଦାହରଣ। ବୁଲା ବାସ୍। ଭାଇ ଚପଲ ବିକୁଛନ୍ତି, 50-100 ଟଙ୍କାର ମିଳୁଛି ଏଠି ଲେଡ଼ିଜ୍ ଚପଲ। Camera protector lens.
ନାହାନ୍ତି, ପଳେଇ ଆସ। ଏ ନାହିଁ ଦୋକାନ।
ସାର୍, ତା ଡ୍ରେସ୍ ନା। ଆମ ଗେଁଟା କାହିଁ କମ୍ କମ୍ ଗୁଲା ଜଣା ପଡୁଛି। ସଞ୍ଜୟ ନାହିଁ।
ସଞ୍ଜୟ ଆଉ ଦିଟା କିଏ?
ସେଇ ଏକଲା ଯାଇଛି।
ହଁ, ସିଏ ମୋ କେସ୍ ନେଇକି କାଣା କଲ?
ଏଇ ଆମର ଗୋଟେ ହୋମ୍ ଥିଏଟର ନେଇଯିବା, ରୁମ୍ରେ ବଜେଇବା। କି ସାଲା ବିମଳ ବୁକ୍ ଷ୍ଟଲ୍।
ଇଏ ହେଉଛି ଫଳ ମାର୍କେଟର ଛକ। ଆଉ ଏଠି କେବଳ ଫଳମୂଳ ମିଳେ। ଆଉ ସେପଟର ମିଳିବ ଆମର ଡ୍ରେସ୍ ପତ୍ର ସବୁ ମିଳେ। ଆଉ ଏଇ କେବଳ ଫଳ ସବୁ।
ନବ ଫଳ ନବ? ଆସ ସେଇଠୁ ନବା। ଇଏ ଆସିନି, ଯଦି ଆସିଥିବ ଯଦି ନବା, ନହେଲେ ନାହିଁ।
ଚିରିଂ ସିରିଂ ସେଉ। ନା, ବେପାର ମାନଙ୍କ ପାଖରୁ ଶିଖିବ। ଚିରିଂ ଚିରିଂ ସେଉ ଶୁଣି ନଥିବେ। ଚିରିଂ ଚିରିଂ ସେଉ ବେଶ ଏଇ
ବାଲେଶ୍ୱର ବି ନାହିଁ, ବାଲେଶ୍ୱର ବି।
ଏ ତ ବାଲେଶ୍ୱର ଅଛି।
ବାଲେଶ୍ୱର ନାହିଁ, ବାଲେଶ୍ୱର ଏଇ ଜାଗାରେ ଅଛି।
ବାଲେଶ୍ୱର କେଣେ ମିଳିବନି ଚିରିଂ ଚିରିଂ ସେଉ, କେବଳ ଏଇଠି ମିଳିବ।
ଓଭରବ୍ରିଜ ତଳେ।
ଓଭରବ୍ରିଜ ତଳେ। ଓଭରବ୍ରିଜ ଫଳ ମାର୍କେଟ। ଦେଖ ଗାଇସ୍, ଭିଡ଼ କେତେ।
କଣ ନବା କଣ?
କିତ ନବାନି, ନବା କିସ? ଚାଲ ବିଶାଲ ଯିବା।
ହଁ, ଅଙ୍ଗୁର ନବା।
ନବ ନବ।
କ୍ୟାମେରାଟା ମୁଁ ଆଡ଼କୁ କରୁଛି।
ନବ ନବ, ଅଙ୍ଗୁର ନବ।
ନା, ମୁଁ ନେବିନି। କ୍ୟାମେରା ମୁଁ ଆଡ଼କୁ।
ଗାଇସ୍, ଆମେ ଏବେ ଫଳମୂଳ କିଣିବା ପାଇଁ ଯାଉଥିଲୁ, କିନ୍ତୁ କିଣିଲେନି ନୁହେଁ। ଏଇ ମଣିଷଟା କିଣିବେ।
ଚାଲ, ସେ କିଣିଦବା।
ଫାଷ୍ଟ ଆମେ ଡ୍ରେସ୍ କିଣିବା, ତାପରେ ଫଳମୂଳ ଯାହା କିଣିବା କଥା କିଣାକିଣି କରିବା। ତାପରେ ଯିବା ଆଉ କିଆଡ଼େ ବୁଲାବୁଲି କରିବା ପାଇଁ ଯିବା, ଦେଖିବା ତାପରେ କ'ଣ କିଆଡ଼େ ଅଛି ସବୁ ବୁଲାବୁଲି କରିବା ଭଲସେ ଆରାମ। ସବୁ ଷ୍ଟେସନାରୀ, ଗ୍ରସରୀ।
ଏଟା ଦେଖିବା, ଟିକେ ପିନ୍ଧିବା। ଭଲ ଲାଗିଲା ନେଇଯିବା।
और ଗାଇସ୍, ଆମେ ଏବେ ଯିବାକୁ ଯାଉଛୁ କ'ଣ, ଆମେ ଯାଉଛୁ ବିଶାଲ। ଦେଖିବା କ'ଣ କ'ଣ ନୂଆ ନୂଆ ସବୁ କଲେକ୍ସନ୍ ଆସିଛି। 2-3 ମାସ ତଳେ ଯାଇଥିଲି, ଆଉ ଯାଇନାହିଁ, ଏବେ ଆଜି ଯାଉଛୁ। ନୂଆ ନୂଆ କଲେକ୍ସନ୍ କ'ଣ ଆସୁଛି ସବୁ ଦେଖିବା, ଚାଲନ୍ତୁ ଗାଇସ୍। ଦେଖିପାରୁଥିବେ, ଏ ଦେଖନ୍ତୁ କ'ଣ ଗୋଟେ ହେଉଛି, ଡ୍ୟାନ୍ସ କରୁଛନ୍ତି ଛୁଆ, କୁନି କୁନି ଛୁଆମାନେ। ଗଣେଶ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଇଆଡ଼େ କିଆଡ଼େ?
ବିଶାଲଟା କୋଉ ପଟରେ?
ଗାଇସ୍, ଦେଖିପାରୁଥିବେ ଟ୍ରାଫିକ୍ ବହୁତ ଜାମ୍ ଅଛି। ଗାଇସ୍, ଦେଖିପାରୁଥିବେ ମାର୍କେଟ ବହୁତ ଭିଡ଼ ଅଛି ଆଜି ଗଣେଶ ପ୍ରତିଷ୍ଠା ଉତ୍ସବ ଯୋଗୁଁ। ସବୁ ବଟ ମୁଣ୍ଡ ମୁଡ଼େଇକି ଯାଉଛନ୍ତି। ଚାଲନ୍ତୁ, ବିଶାଲ ଦେଖା ହବ।
ବିଶାଲରୁ ଏବେ ମାର୍କେଟିଂ କରିକି ଆସିଛୁ। ତ ଏବେ ଯିବା ପୁଣି ଫଳ ମାର୍କେଟ ଉପରେ ଏଣ୍ଟ୍ରି କରିବା, ପୁଣି ତବାହି କରିବା ଫଳ ମାର୍କେଟକୁ। ସେଠି ପୁଣି ଡ୍ରେସ୍ ପତ୍ର ଟିକେ କିଣାକିଣି କରିକି ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ବୁଲାବୁଲି କରି କୁରାକି ଆସିକି ଏବେ ଟ୍ରେନ୍ରେ ବସିଛି। ଆଉ ଗୋଡ଼ ଗୁଡ଼ା ତ ବୁଲି ବୁଲାକି ଗୋଡ଼ ଗୁଡ଼ା କ'ଣ ହେଲାଣି ଦେଖ। ଆଉ ରୁଦ୍ର ତାର ଶୋଇଲାଣି ଆସିକି। ଆଉ ଆମେ ଦୁଇ ଜଣ ଆସି ଟ୍ରେନ୍ରେ ବସିଛୁ, ଆଉ ସବୁ କେହି ଆସିନାହାନ୍ତି, ଆସୁଛନ୍ତି। 5:30 ଟ୍ରେନ୍ ଛାଡ଼ିବ, ଏଇଠି ଟିକେ ରେଷ୍ଟ ନେବା, ତାପରେ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଛାଡ଼ି ସାରିଛି। ଆଉ ଯାଇକି ସୁତେଇ ବଡ଼ ଗାଁରେ ରହିବ, ଆଉ ସେଠି ଷ୍ଟେସନ୍ ଅଛି, ତାପରେ ନୀଳଗିରି ଯିବ। କିନ୍ତୁ ଆମେ ସୁତେଇ ଷ୍ଟେସନ୍ ଓହ୍ଲେଇକି ଆମେ କଲେଜକୁ ଯିବା। ଚାଲନ୍ତୁ ଏବେ ଟ୍ରେନ୍ର ମଜା ଉଠେଇବା, ତାପରେ ଓହ୍ଲେଇବା ଟ୍ରେନ୍ରୁ। ଯେତେବେଳେ ଷ୍ଟେସନ୍ ପହଞ୍ଚିବ ତାପରେ ଓହ୍ଲେଇବା।
ବସିଛନ୍ତି।
ଏ ଅଶ୍ୱିନୀ ଆଉ ରୁଦ୍ର ଭାଇ ଆଉ ଆମର ଏ ବାବୁ ଦୁଇ ଜଣ ଆସିଥିଲେ ଆଗୁଆ। ଆଉ ସୁରେନ୍ଦ୍ର ଏଠି ଗେମ୍ ଖେଳୁଛୁ। ଆଉ ଆମର ଗଣେଶ ଭାଇ ଏଠି ବସିଛନ୍ତି। ଆଉ ଶୁଭମ ବିଶ୍ୱାଳ ଅଛି ଏଇଠି। ଆଉ ଏ ଦୁଇ ଜଣ ଏଇଠି ଅଛନ୍ତି। ଆମେ ବି ମଜା ଉଠେଇବା, ତାପରେ ଯାଇକି ପହଞ୍ଚିବା। ତ ଗାଇସ୍, ଫାଇନାଲି ଏବେ ଟ୍ରେନ୍ ଠିଆ ହେଇଥିଲା ଏଇ ଜାଗାରେ, ତ ଆମେ ଡେଇଁ ଡେଇଁ ପଳେଇ ଆସିଛୁ। ଆଉ ଟ୍ରେନ୍ଟା ତ ଯାଉଛୁ ନାହିଁ, ପଳେଇଲାଣି। ଆଉ ଆମେ ରୁଦ୍ର ଭାଇ, ମୁଁ, ଅଶ୍ୱିନୀ ଆଉ ସୁରେନ୍ଦ୍ର ଏତିକି ଟ୍ରେନ୍ରୁ ଓହ୍ଲେଇ ପାରିଲେ। ଆଉ ସେମାନେ ଓହ୍ଲେଇବା ପୂର୍ବରୁ ଟ୍ରେନ୍ ଟିକେ ସ୍ପିଡ଼ କରିଦେଲା, ସେଥିପାଇଁ ସେମାନେ ଓହ୍ଲେଇ ପାରିଲେନି। ଆଉ ଆମେ ଓହ୍ଲେଇ ଆସିଛୁ। ସେମାନେ ଆସିବା ପର୍ଯ୍ୟନ୍ତ ଆଉ ୱେଟ୍ କରିପାରିବେନି ଆମେ, କିନ୍ତୁ ପଳେଇବା ଏବେ ହଷ୍ଟେଲକୁ ପଳେଇବା। ବହୁତ ଟାଇମ୍ ହେଇଗଲାଣି, ବୁଲାବୁଲି ବହୁତ ହେଇଗଲାଣି, ରେଷ୍ଟ ନେବା ଟିକେ ଯାଇକି। ଚାଲନ୍ତୁ ଗାଇସ୍, କଲେଜ ପହଞ୍ଚିବା, ତାପରେ ଦେଖିବା। ଆଉ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓ। Thank you.